ମୋ ହିରୋଇନ ତୋ ପାଇଁ ଦିଲ ହୁଏ ନାଗିନ ନାଗିନ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନ ସମସ୍ତଙ୍କର ପ୍ରିୟ କଣ୍ଠଶିଳ୍ପୀ ତାରିକ ଅଜିଜ। ମୁଁ ଆସୁଛି ଆପଣମାନଙ୍କ ମହୋତ୍ସବକୁ, ମଇତାପୁର ମହୋତ୍ସବ, 16 ଡିସେମ୍ବର 2023ରେ, ମଦନ ମୋହନ ପଡ଼ିଆ, ନିୟର ରୟାଲ ସ୍କୁଲ, ମଇତାପୁର, ସିମୁଳିଆ। ତ ମୋତେ ଦେଖୁଥିବା ସବୁ ଦର୍ଶକ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରିବି, ଆପଣମାନେ ବହୁତ ସାରା ମାତ୍ରାରେ ଆସନ୍ତୁ ଏବଂ ଆପଣମାନଙ୍କ ଆଶୀର୍ବାଦ ଆମକୁ ଦିଅନ୍ତୁ। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ ହିଁ ଆମ ପାଇଁ ସବୁକିଛି। ତ ବିଲକୁଲ ବି ଭୁଲିବେନି, 16 ଡିସେମ୍ବର 2023, ମଇତାପୁର ମହୋତ୍ସବ, ମଦନ ମୋହନ ପଡ଼ିଆ, ନିୟର ରୟାଲ ସ୍କୁଲ, ମଇତାପୁର, ସିମୁଳିଆ। ଆପଣମାନଙ୍କ ଆଶୀର୍ବାଦର ଅପେକ୍ଷାରେ ରହିଲି। ନମସ୍କାର, ଜୟ ଜଗନ୍ନାଥ।
ହ୍ୟାଲୋ, ହାଏ, ନମସ୍କାର। ମୁଁ ସିଙ୍ଗର ଅନ୍ତରା ଚକ୍ରବର୍ତ୍ତୀ ଏବଂ ମୁଁ ଆସିବାକୁ ଯାଉଛି ଏଇ ଡିସେମ୍ବର 14 ତାରିଖ ଦିନ ମଇତାପୁର ମହୋତ୍ସବକୁ, ଯେଉଁଟାକି ଅନୁଷ୍ଠିତ ହେବାକୁ ଯାଉଛି ମଦନ ମୋହନ ପଡ଼ିଆରେ, ରୟାଲ ସ୍କୁଲ ନିକଟରେ ଏଇ କାର୍ଯ୍ୟକ୍ରମଟି ହେବାକୁ ଯାଉଛି। ଆଶା କରୁଛି ଆପଣ ସମସ୍ତେ ଜଏନ୍ କରିବେ। ବହୁତ ମସ୍ତି ହେବ, ବହୁତ ଧମାକା ହେବ। ଡିସେମ୍ବର 14 ତାରିଖ ଦିନ ସିମୁଳିଆ ମଇତାପୁରରେ ଦେଖା ହେବ ଆପଣମାନଙ୍କ ସହିତ।
ଏମିତି ଠାକୁରଟିଏ ଭକତ ହାତରୁ ଯିଏ ସ୍ନେହରେ ମାଗିକି ଖାଏ, ଏଥର ଫଗୁଣେ ଆମ ବାପାଙ୍କର ପଇସା ନାହିଁ। ନମସ୍କାର, ମୁଁ ଆପଣମାନଙ୍କର ପ୍ରିୟ ସିଙ୍ଗର ସତ୍ୟଜିତ ପ୍ରଧାନ। ମୁଁ ଆସିବାକୁ ଯାଉଛି ଡିସେମ୍ବର ମାସ 15 ତାରିଖ ଦିନ ମଇତାପୁର ମହୋତ୍ସବକୁ, ମଦନ ମୋହନ ପଡ଼ିଆ, ନିୟର ରୟାଲ ସ୍କୁଲ, ମଇତାପୁର, ସିମୁଳିଆକୁ। ଆପଣମାନେ ବହୁ ମାତ୍ରାରେ ଆସିବେ ନିହାତି ଭାବରେ। ଫୁଲ୍ ବୋବାଲ କରିବା, ଏଣ୍ଟରଟେନମେଣ୍ଟର ଡବଲ ଧମାକା ହେବ। ଆପଣମାନଙ୍କ ଅପେକ୍ଷା ରହିଲି। ଜୟ ଜଗନ୍ନାଥ।
ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ କଣ୍ଠଶିଳ୍ପୀ ଏବଂ ସଙ୍ଗୀତକାର ଅଭିଜିତ ମଜୁମଦାର। ମୁଁ ଆସୁଛି ଡିସେମ୍ବର 16 ତାରିଖ ମଇତାପୁର ମହୋତ୍ସବ, ମଦନ ମୋହନ ପଡ଼ିଆ, ରୟାଲ ସ୍କୁଲ ପାଖ ସିମୁଳିଆକୁ। ମୋତେ ଆଶୀର୍ବାଦ କରିବା ପାଇଁ ଆପଣମାନେ ବହୁ ସଂଖ୍ୟାରେ ଆସନ୍ତୁ। ଆମେ ମେଲୋଡି କରିବା, ମଜା ନେବା, ଧୁମଧାମ କରିବା, ଘୋଘା କରିବା। ତା ରହିଲି, ଦେଖା ହେବା ଡିସେମ୍ବର 16 ତାରିଖ ସନ୍ଧ୍ୟାବେଳେ। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ମୁଁ କଣ୍ଠଶିଳ୍ପୀ ପ୍ରଜ୍ଞା ହୋତା ଏବଂ ମୁଁ ଆସୁଛି ଆସନ୍ତା 15 ଡିସେମ୍ବର 2023ରେ ଆପଣ ସମସ୍ତଙ୍କ ପାଖକୁ ମଇତାପୁରକୁ। ହଁ ଆଜ୍ଞା, ହେବାକୁ ଯାଉଛି ମଇତାପୁର ମହୋତ୍ସବ ଏବଂ ମୁଁ ମଧ୍ୟ ଆସିଛି ସେଥିରେ ଯୋଗଦାନ ଦେବା ପାଇଁ। ଆଶା କରୁଛି ଆପଣ ସମସ୍ତେ ଭରପୁର ମାତ୍ରାରେ ଆସି ଯୋଗଦାନ ଦେବେ। ମନେ ରଖିବେ, ଭେନ୍ୟୁ ହେଉଛି ମଦନ ମୋହନ ପଡ଼ିଆ, ନିୟର ରୟାଲ ସ୍କୁଲ, ମଇତାପୁର, ସିମୁଳିଆ।
ନମସ୍କାର। ମୁଁ ଆପଣ ସମସ୍ତଙ୍କ ଭୂପେନ୍ଦ୍ର।
ରହିଲି ଅପେକ୍ଷାରେ। ଜୟ ଜଗନ୍ନାଥ।
ଆମର ମଇତାପୁର ମହୋତ୍ସବ ଏଇ ବର୍ଷ 13 ତାରିଖରୁ 17 ତାରିଖ, ମାନେ 13 ଡିସେମ୍ବର ଆରୁ 17 ତାରିଖ ପର୍ଯ୍ୟନ୍ତ ଜାରି ରହିବ। କିନ୍ତୁ ମୁଁ ଆସୁଛି ଆଜ୍ଞା 15 ତାରିଖ ଦିନ। ଆମ ମଇତାପୁରର ଯେଉଁ ରୟାଲ ସ୍କୁଲ ପାଖରେ ମଦନ ମୋହନ ପଡ଼ିଆଟେ ଅଛି, ସେଇଠି ଆସିକିରି ପହଞ୍ଚିବୁ। ଡେଟ୍ ମନେ ରହିଲା, 15 ତାରିଖ ମୁଁ ଆସୁଛି। 13ରୁ 17 ଆମର ମହୋତ୍ସବ ରହିବ, ମଇତାପୁର ମହୋତ୍ସବ। ଯାଇ ଫୁଲ ଲୋ ଯାଇ ଫୁଲ, ଅଟୋରେ ବସେଇଦେଲି ତତେ ପାନିଆ ରାଣ, ଏଇସବୁ ଘଟିବ, ବୋବାଲ ହବ, ହବନି? ଆପଣମାନେ ପ୍ଲିଜ୍ ବହୁ ମାତ୍ରାରେ ଆସିବେ। ମୁଁ ଆସିକି ପହଞ୍ଚୁଛି ଆଜ୍ଞା 15 ତାରିଖ ଦିନ, ମନେ ରଖିଥାନ୍ତୁ।
ନମସ୍କାର, ମୁଁ ସ୍ୱୟଂ। ମୁଁ ଆସିବା ପାଇଁ ଯାଉଛି ଆସନ୍ତା ଡିସେମ୍ବର 14 ତାରିଖ ଦିନ ମଇତାପୁର ମହୋତ୍ସବରେ ଆଉ ରୟାଲ ସ୍କୁଲ ଫିଲ୍ଡରେ ଏଇ ଇଭେଣ୍ଟ ହେବା ପାଇଁ ଯାଉଛି। Hope to have a great great evening with on December 14, Maitapur Mahotsav. Thank you so much.